ହେ ପ୍ରଭୁ, ଗୋଟେ ଭଲ କଥା ବୁଝେଇ କହିବ, ଗୋଟେ ବଢ଼ିଆ କଥାଟିଏ ଗୀତା ଭାଗବତରେ କ'ଣ ସବୁ ପୁରାଣରେ ଲେଖା ଅଛି। ଅହଙ୍କାର କାହାକୁ କୁହନ୍ତି? ଯେତେବେଳେ ଉଦ୍ଧବ ପଚାରିଲା ପ୍ରଭୁଙ୍କୁ, ପ୍ରଭୁ ଅହଙ୍କାର କାହାକୁ କୁହନ୍ତି ଆଉ ଅହଙ୍କାର କେତେ ପ୍ରକାର, ଅହଙ୍କାର ନାମକରଣୀ କ'ଣ, ପ୍ରତ୍ୟେକ ଅହଙ୍କାର କାହା ପାଖରେ ଅଛି, ସେ ଅହଙ୍କାର ମାନଙ୍କର ନାମ କ'ଣ? ଯେତେବେଳେ ଉଦ୍ଧବ ପଚାରୁଛି ପ୍ରଭୁଙ୍କୁ, ପ୍ରଭୁ ପୁରା ନୀରବ ହେଇଯାଉଛନ୍ତି। ପ୍ରଭୁ କହୁଛନ୍ତି, ହଁ ଠିକ କଥା, ଏ ଯୋଉ ଅହଙ୍କାର ଅଛି, ଅହଙ୍କାର କେତେ ପ୍ରକାର, ଏ ଅହଙ୍କାର ସବୁ କାହା ପାଖରେ ଅଛି, ଏ ଅହଙ୍କାରକୁ ଯଦି ମୁଁ ତୋତେ ସବୁ ବୁଝେଇ କହିଦେବି, ତୁ ନିଜକୁ ନିଜେ ସବୁ ଜାଣିପାରିବୁ କାହା ପାଖରେ ଅହଙ୍କାର ଅଛି ଆଉ କୋଉ ଜାଗାରେ ଅହଙ୍କାର ଅଛି, ସେ ଅହଙ୍କାରର ନାମ କ'ଣ, ମନ ଭିତରେ କେତେବେଳେ ଅହଙ୍କାର ଆସେ, କାହା ପାଖକୁ ଅହଙ୍କାର ଆସେ। ପ୍ରଥମେ ଗୋଟିଏ ଗଛକୁ ଲଗେଇବା। ଗଛଟି ଚିନ୍ତା କରେ, ମୁଁ ଯଦି ଫଳ ଦେବି, ମୁଁ ଯଦି ଫଳ ପ୍ରଦାନ କରିବି, ଇଏ ଲୋକ ମୋତେ ଭଲ ପାଇବ, ଇଏ ଲୋକ ମୋ ମୂଳରେ ଆଣିକି ସାର ବିଷ ସବୁ ଦେବ, ମୁଁ ନିରୋଗୀ ହେଇଯିବି। ଗୋଟେ ଗଛ ଚିନ୍ତା କରୁଛି। ଆଚ୍ଛା, ସେ ଗଛ ମନ ଭିତରେ ଅହଙ୍କାର ଆସିଲା ନାହିଁ? ସେ ଗଛ ଭିତରେ ବି ଅହଙ୍କାର ଆସିଲା। ଗଛଟିଏ, ଗଛର ଭିତରେ ବି ଅହଙ୍କାର ଆସିଲା। ଗୋଟେ ପକ୍ଷୀକି ଯିବା କି ଗୋଟେ ପଶୁ ପାଖକୁ ଯିବା, ପଶୁକୁ ଟିକେ କ'ଣ କରେ? ମୁଁ ଯଦି ଏ ମାଲିକ ପାଖରେ ସବୁବେଳେ ତା କୋଡ଼ରେ ଯାଇକି ବସି ପଡ଼ିବି, ସବୁବେଳେ ଯଦି ତା ପିଲା ଛୁଆଙ୍କ ପାଖରେ ବସି ପଡ଼ିବି, ଇଏ ମାଲିକ ମୋତେ କ'ଣ କରିବ? ଖାଇବା ପିଇବା ପାଇଁ ଦେବ। ତା ମନ ଭିତରେ ଅହଙ୍କାର ରହିଲା ନା ନାହିଁ? ଶେଷ ମୁହୂର୍ତ୍ତରେ ସବୁ ଜାଗାରେ ବୁଲି ବୁଲି ଆସି କୋଉଠି ପହଞ୍ଚିବା? ସବୁ ଜାଗାରେ ବୁଲି ବୁଲି ଆସି କାହା ପାଖରେ ଅହଙ୍କାର ଦେଖିବା ନାହିଁ? ମଣିଷ ପାଖରେ। ଏଠି ଶାଶୁ ବୋହୂଙ୍କର କାହିଁକି କଳି ହୁଏ? ଏଠି ଶାଶୁ ବୋହୂଙ୍କର କାହିଁକି କଳି ହୁଏ? ଏଠି ମା ଝିଅର କାହିଁକି କଳି ହୁଏ? ଏଠି ବାପ ପୁଅର କାହିଁକି କଳି ହୁଏ? ଅହଙ୍କାର ନାମ କ'ଣ? ଅହଙ୍କାର ନାମ କ'ଣ ନା, ଅହଙ୍କାର ନାମ ହଉଛି ମୁଁ ହଉଛି ଶାଶୁ, ସିଏ କହୁଛି ମୁଁ ହଉଛି ବୋହୂ, ସିଏ କହୁଛି ମୁଁ ହଉଛି ବାପା, ସିଏ କହୁଛି ମୁଁ ହଉଛି ପୁଅ। ଆରେ ତୁ କାହାର ପୁଅ ଥିଲୁ, ତୁ କାହାର ପୁଣି ବାପା ହବୁ? ତୁ ଯାହାର ଝିଅ ଥିଲୁ, ତୁ କାହାର ବୋହୂ ହବୁ? ତୁ ଯାହାର ବୋହୂ ହେଇଛୁ, ତୁ ପୁଣି ଶାଶୁ ହବୁ। ଯେମିତି ଦବୁ ତୁ ସେମିତି ପାଇବୁ। ଝିଅଟିଏ ଯେତେବେଳେ ତା ବାପା ମା ପାଖରେ ଅତି ଖୁସି ହେଇ କହେ, ବାପା କି ମା, ଏଇ ଜିନିଷଟା ମୁଁ ଖାଇବି, ଯଦି ବୋହୂ ହେଲା ପରେ ଶାଶୁକୁ ସେଇ କଥାଟି କହୁ, ଶାଶୁ କ'ଣ କହିବ? ତାକୁ ଝିଅ ଭଳି ଦେଖିବ ନା ବୋହୂ ଭଳି ଦେଖିବ? ଯେତେବେଳେ ବୋହୂକୁ ଶାଶୁ ଯେତେବେଳେ ଝିଅ ଭଳି ଦେଖିବ, ଇଏ ତାକୁ କ'ଣ ଦେଖିବ? ମା ଭଳି ଦେଖିବ। ଶାଶୁ ଯଦି ତାକୁ ବୋହୂ ଭଳି ଦେଖେ, ଇଏ ତାକୁ ଶାଶୁ ଭଳି ଦେଖିବ। ତାହେଲେ ଏଠି ଅହଙ୍କାର କୋଉଠି ଅଛି? ଅହଙ୍କାର ନାମ ସବୁ କ'ଣ? ସେ କଥାକୁ ଆମେ କେବେ ଚିନ୍ତା କରିନାହାନ୍ତି। ସେ ବୋହୂଟା ଖରାପ କଲା, ସେ ବୋହୂଟା ହେଉଛି ଖରାପ। ତୁ ଯଦି ଜଣକୁ ଖରାପ କହିଲୁ, ସେ ଭଲ କେମିତି ହେବ? ଏଠି କ'ଣ ଶାଶୁର ଭୁଲ ନାହିଁ? ଶାଶୁର ଭୁଲ ଅଛି। ଏଠି କ'ଣ ବୋହୂର ଭୁଲ ନାହିଁ? ବୋହୂ ଯଦି ତାକୁ ମା ଭଳି ଦେଖିବ, ସେ ତାକୁ ଝିଅ ଭଳି ଦେଖିବ। ଏଠି କେହି କାହାର କି ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ଏଠି କେହି କାହାର କି ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ସମସ୍ତେ ନିଜ ହାତରେ 14 ପା। ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ମୁଁ ଶାଶୁ। ତୁ କାହାର ବି ହଉଥିଲୁ, ତୁ ଆଜି ହେଇଛୁ ଶାଶୁ। ସେଇ କଥା ଯଦି ମନେ ପକାଇଦେବୁ, ଏଠି ଶାଶୁ ବୋହୂର ଆଉ କଳି ଆସିବ ନାହିଁ। ନା ତୁ ପୁଅ ହେଇଥିଲୁ, ତୁ କାହାର ବାପ ହେଇଛୁ, ଏ କଥାକୁ ଯଦି ମନେ ପକାଇଦେବୁ, ବାପ ପୁଅର କଳି ଆସିବ ନାହିଁ। ନା ତୁ କାହାର ଭାଇ ଥିଲୁ, ଆଉ କାହାର ବଡ଼ ଭାଇ ହେଇଯିବୁ, ଭାଇ ଭାଇର ଯେତେବେଳେ ସମ୍ପର୍କ ପଳେଇ ଆସିବ, ଏଠି ଭାଇ ଭାଇର ଆଉ କଳି ଆସିବ ନାହିଁ। ସବୁଥିରେ ମୂଳ କାରଣ ହେଉଛି କ'ଣ ନା ଅହଙ୍କାର। ଏ ଅହଙ୍କାରଟାକୁ ଯେତେବେଳେ ମନ ଭିତରୁ ଦୂରେଇ ଦେବୁ, ଚିନ୍ତା କର, ତୋ ଦେହକୁ ରୋଗ ଆସିବ? ତୋ ଦେହକୁ ରୋଗ ଆସିବ ନାହିଁ। କାହିଁକି ଆସିବ ନାହିଁ?
ନା ଯେତେବେଳେ ଅହଙ୍କାର ଜିନିଷ ଖାଇ, ମୁଁ ଆଜି ମାଂସ ଖାଇବି, କାଲି ମଦ ଖାଇବି, କାଲି ଏମିତିକି ଯିବି, ଆଜି କାଲି ସେ ତୀର୍ଥ କରିଦେବି, ଦୌଡ଼ି ଗଲୁ, ସବୁଆଡ଼େ ଗଲୁ। ଯେତେବେଳେ ଗଲୁ ଯାଇ କୋଉଠି ବାଟରେ ପଡ଼ିଲୁ, ଆକ୍ସିଡେଣ୍ଟ ହେଲା, ମଲୁ। ଅହଙ୍କାର ସବୁବେଳେ ପାଖରେ ନେଇକି ଯାଇଛୁ। ତୁ ଅହଙ୍କାର କେବେ ଛାଡ଼ି ଯାଇନୁ। ଯଦି ଅହଙ୍କାର ଛାଡ଼ିଥାନ୍ତୁ କ'ଣ ନା ସକଳ ତୀର୍ଥ ତଚାରଣେ ବଦ୍ରିକା ଯିବି କି କାରଣେ। ଗୋଟିଏ ଛୋଟିଆ ମୂଷାଟିଏକୁ ନେଇକି ସେ କୁଆଡ଼େ ଯିବ? ଉଦାହରଣ ଦେଇ ଦେଇଛନ୍ତି ପ୍ରଭୁ, ଅହଙ୍କାର କାହାକୁ କୁହନ୍ତି। ସେ କଥାକୁ କେବେ ମଣିଷ ବୁଝିପାରେ ନାହିଁ। ଏଠି ଶାଶୁ ବୋହୂର କଳି, ଭାଇ ଭାଇର କଳି, ବାପ ପୁଅର କଳି। କାହିଁକି? ପ୍ରଭୁ ବୁଝେଇ କହୁଛନ୍ତି, ପ୍ରଭୁ ବୁଝେଇ କହୁଛନ୍ତି ଉଦ୍ଧବକୁ, ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ବିଷେଧ୍ୟ ଜ୍ଞାନ ବଣୀ, କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଧ୍ୟ ବ୍ରହ୍ମ ଭାଗେ, କର୍ମ ସାଧନ୍ତି ନାନା ମନ୍ତେ ଅନ୍ତେ ଗମନ୍ତି ବେନି ପଥେ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯଦି ଶାଶୁଟିକି ଆମେ ମା ଭଳି ଦେଖିବା, ସିଏ ଆମକୁ ଝିଅ ଭଳି ଦେଖିବ। ଶାଶୁ ଯଦି ବୋହୂଟାକୁ ଝିଅ ଭଳି ଦେଖେ, ସେ କ'ଣ ଦେଖିବ? କାରଣ ପା ଦୁଇଟା ଦୁଇ କୋଳକୁ ହିତା। ତୁ ଶାଶୁ ହେଇ କ'ଣ କିଛି ଖରାପ କରୁନାହୁଁ? ଏଠି ଶାଶୁ କୁହେ, ମୁଁ ବା ଶାଶୁ, ମୁଁ ବା ବଡ଼। ବଡ଼ କିଏ? ତୋର ବଡ଼ପଣ ଅଛି, କାଲି ତୋର ରୁମ ଟାଙ୍କୁରି ଯିବ, ତୋର କାଲି ରୁମ ଟାଙ୍କୁରି ଯିବ, ତୋତେ କେହି ଭଲ ପାଇବେ ନାହିଁ। ଆଜି ଗୋଟେ ଲୋକ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ତୃପ୍ତିର ଅବସାବ୍ଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଲାଗେ। ସେ ସୁନ୍ଦରପଣ ଗଲା କୁଆଡ଼େ? ପ୍ରତ୍ୟେକ ମଣିଷ ଚିନ୍ତା କରିବ, ଆଜି ଭଲ ଅଛି କାଲି ମନ୍ଦ, କାଲି ଭଲ ଅଛି କାଲି ମନ୍ଦ, ଆଜି ସୁଖ ଅଛି କାଲି ଦୁଃଖ, କାଲି ଦୁଃଖ ଅଛି ସୁଖ। ଏ ମଣିଷ ପାଇଁ ସବୁ ଅଛି। ମଣିଷ ଯେମିତି କର୍ମ କରେ ସେମିତି ଫଳ ପାଏ। ଇଏ କଥା ମାନିଲେ ଭଲ, ନ ମାନିଲେ ବି ଭଲ।